ନୟାଗଡ଼ରେ ଦଣ୍ଡଯାତ୍ରା ଶୋଭାଯାତ୍ରା ବେଳେ ଗଣ୍ଡଗୋଳ, ଜଣେ ମୃତ, 10ରୁ ଅଧିକ ଆହତ। ଗତକାଲି ରାତିରେ ଦୁର୍ଗାପ୍ରସାଦ, ଦେଉଳପଲ୍ଲୀ ଓ ସିନ୍ଦୁରିଆ ଗାଁର ଦଣ୍ଡ ଠାକୁର ବିରାଟ ଶୋଭାଯାତ୍ରାରେ ନୟାଗଡ଼ ସହର ପରିକ୍ରମା କରି ସିନ୍ଦୁରିଆ ଶିବ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ବଚସାକୁ କେନ୍ଦ୍ର କରି ଦେଉଳପଲ୍ଲୀ ଓ ଦୁର୍ଗାପ୍ରସାଦ ଗାଁର ଲୋକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଟେକାପଥର ମାଡ଼ରେ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଟେକାପଥର ମାଡ଼ରେ ଟାଉନ ଥାନା ଆଇଆଇସି ପ୍ରଜ୍ଞା ପାରମିତା ଜେନା, ଇନ୍ସପେକ୍ଟର ଧର୍ମେନ୍ଦ୍ର ସିଅଳ, ସନ୍ତୋଷ ଦାସଙ୍କ ସମେତ ଜଣେ କନଷ୍ଟେବଲ ଆହତ ହୋଇଛନ୍ତି। ଅଭିଯୋଗ ହୋଇଛି ଯେ ଦୁର୍ଗାପ୍ରସାଦ ଗାଁର ଯୁବକ ନବୀନ ପରିଡ଼ାଙ୍କୁ ଦେଉଳପଲ୍ଲୀ ଗାଁର କିଛି ଯୁବକ ସିନ୍ଦୁରିଆ ଶିବ ମନ୍ଦିରରୁ ଅପହରଣ କରି ହତ୍ୟା କରିଛନ୍ତି। ଗାଁ ନିକଟସ୍ଥ ନେଳିଆ ପୋଖରୀ ରାସ୍ତା କଡ଼ ଜମିରୁ ତାଙ୍କର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ହତ୍ୟାକାଣ୍ଡ ପରେ ଗାଁରେ ଉତ୍ତେଜନା ଲାଗି ରହିଛି। ଦୁଇ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ ସୂଚନା ଦେଇଛନ୍ତି।
ମୋ ପୁତୁରାକୁ ଆଜ୍ଞା ପ୍ରସେସନରେ ଗଲାବେଳେ କ'ଣ ମନ୍ଦିରଟି ଝାମେଲା ହେଲା, କିନ୍ତୁ ଆମେ ଦେଖିଲୁ ଆମ ପୁତୁରାଟା ନିଖୋଜ। ବହୁତ ସମୟ ଆମେ ଖୋଜାଖୋଜି କଲୁ, କିନ୍ତୁ ମାନେ ନେଇକି ରବି ପ୍ରଧାନ ଏବଂ ସିନି ପ୍ରଧାନ, ପବୁଲ ଜେନା ଆଉ ଅନେକ ପିଲା ଅଛନ୍ତି, ଲୋକ ତାଙ୍କର ସାଙ୍ଗରେ ଅଛନ୍ତି, ଏମାନେ ନେଇକି କିଡ଼ନାପ୍ କରିକି ନେଇକି ତାକୁ ହାଣିକି ପୋଖରୀରେ ପକେଇକି ମାରିଦେଇଛନ୍ତି।
କ'ଣ ଗଣ୍ଡଗୋଳ ହେଲେ ମନ୍ଦିରଠି ମୁଁ ଜାଣିନି। ଗଣ୍ଡଗୋଳ କଥା ଶୁଣିକି ମୁଁ ଆସିକି ଏଇ ଗେଟ୍ ପାଖରେ ଛିଡ଼ା ହେଇଛି, ହେଲେ ମୋ ଭାଇକି ଦେଖିନି, ଆସିନି। ଆମେ ଖୋଜୁଛୁ।
ଆଉ ତମ ଗାଁରେ କେତେ ଖୁଣି ହେଇନି କହୁନୁ?
ଆମ ଗାଁର 3-4 ଜଣ ମେଡ଼ିକାଲରେ ପଡ଼ିଛନ୍ତି, ମୁଣ୍ଡ ଫାଟିକି ଫଟେଇକି ପୁରା ସାଂଘାତିକ କରିକି ଫଟେଇ ଦେଇଛନ୍ତି ଦେଉଳପଲ୍ଲୀ ଗାଁ।
ଆଜ୍ଞା, ଆମରି ଠାକୁର ଯାଉଛନ୍ତି ମନ୍ଦିରକୁ। ମନ୍ଦିରଠୁ ଦଣ୍ଡ ଠାକୁର ଆମର ମନ୍ଦିରକୁ ଗଲାବେଳେ ସେଠି ଆମରି କିଛି ବ୍ୟକ୍ତି ହଠାତ୍ କିଛି ସୁର ଶବ୍ଦ ନେଇ ହଠାତ୍ ଆମକୁ ଢେଲା ମାଡ଼ ସହିତ ଆରମ୍ଭ କଲେ। ଆମରି କ'ଣ ପାଇଁ ଗଣ୍ଡଗୋଳ କରିବେ ଆମର ପଚାରିବାକୁ କିଛି ଆମକୁ ଟାଇମ୍ ଦେଲେନି, ହଠାତ୍ ଢେଲା ମାଡ଼ ଆରମ୍ଭ କଲେ।
ହସ୍ପିଟାଲରେ ତାକୁ ଡକ୍ଟର ଟ୍ରିଟମେଣ୍ଟ କରିବା ସମୟରେ ତାକୁ ମୃତ ଘୋଷଣା କରିଥିଲେ। ଆଉ ବର୍ତ୍ତମାନ ଉଭୟ ଗ୍ରାମରେ ପୋଲିସ ମୁତୟନ ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମେ ପୋଲିସ ମୁତୟନ କରିଛୁ ଆଉ ସିଚୁଏସନ୍ ନର୍ମାଲ ଅଛି।
ଗିରଫ କରାଯିବ କି ଅଭିଯୁକ୍ତଙ୍କୁ?
ନିଶ୍ଚିତ ଭାବରେ ଗିରଫ କରାଯିବ। ଉଭୟ ପକ୍ଷ ବର୍ତ୍ତମାନ ଏଫଆଇଆର୍ ଦେଉଛନ୍ତି। ଏଫଆଇଆର୍ ଦେଲା ପରେ କେସ୍ ରେଜିଷ୍ଟ୍ରେସନ ହେଇକି ସମସ୍ତ।
ନୟାଗଡ଼ରୁ ଅଛନ୍ତି ନବକିଶୋର ମିଶ୍ର, ସିଧାସଳଖ ତାଙ୍କୁ ଯିବା। ନବକିଶୋର, ଗତକାଲିର ସେ ଉତ୍ତେଜନା ଏବଂ ଜଣକୁ ହତ୍ୟାର ଅଭିଯୋଗ, ଆଜି ପରିସ୍ଥିତି କେମିତି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ସ୍ୱାତି, ଆମେ ଯେମିତି କହିବା ଗତକାଲି ଯେଉଁ ଦଣ୍ଡଯାତ୍ରା ଶୋଭାଯାତ୍ରା ବେଳେ ଦୁଇ ଗାଁ, ଯେମିତି କହିବା ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ଗାଁ ଭିତରେ ପ୍ରଥମେ ଗଣ୍ଡଗୋଳ, ତାପରେ ମାରପିଟ ଏବଂ ଟେକାପଥର ମାଡ଼ରେ ଆଇଆଇସି, ଟାଉନ ଥାନା ଆଇଆଇସି ଆହତ ହେବା ଏବଂ ଜଣେ ଦୁର୍ଗାପ୍ରସାଦର ଗାଁର ଜଣେ ଯୁବକକୁ ଅପହରଣ ପରେ ତାକୁ ପିଟି ପିଟି ହତ୍ୟା କରିବା, ଏ ଘଟଣାରେ ନିଶ୍ଚିତ କହିବା ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଧରିବା ଆରମ୍ଭ କରିଛି। କାରଣ ଦେଖିବା ଯେହେତୁ ଦୁଇ ଗାଁ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ରହିଛି। ଦୁର୍ଗାପ୍ରସାଦରେ ଦେଖିପାରୁଥିବେ, ଏ ଯେଉଁ ଇଏ ହେଉଛି ଦୁର୍ଗାପ୍ରସାଦ ଗାଁ, ଏଠାରେ ମଧ୍ୟ ଗୋଟେ ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଶାନ୍ତି ଶୃଙ୍ଖଳା ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ବର୍ତ୍ତମାନ ତାର ଉଦ୍ୟମ ଆରମ୍ଭ କରିଛି। ସେପଟେ ଦେଉଳପଲ୍ଲୀରେ ମଧ୍ୟ ପୋଲିସ ମୁତୟନ କରାଯାଇଛି। ଯେହେତୁ ହତ୍ୟାକାଣ୍ଡ ଘଟିଛି, ଦୁର୍ଗାପ୍ରସାଦ ଗାଁର ଯୁବକ ନବୀନ ପରିଡ଼ାକୁ ପିଟି ପିଟି ହତ୍ୟା କରିଛନ୍ତି ଦେଉଳପଲ୍ଲୀ ଗାଁର ଲୋକମାନେ। ଏହାକୁ ନେଇକି ନିଶ୍ଚିତ ଭାବେ କହିବା ଦୁର୍ଗାପ୍ରସାଦ ଗାଁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସେ ସିଧାସଳଖ ସେମାନେ କହୁଛନ୍ତି ଏହି ଘଟଣାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏବଂ ସେପଟେ ଆମେ ଯେମିତି କହିବା ପୋଲିସ ମଧ୍ୟ ନବୀନ ପରିଡ଼ାଙ୍କର ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ରଖିଛି। ଶବ ବ୍ୟବଚ୍ଛେଦ ପରେ ତା ତଦନ୍ତ କରିବ। ପ୍ରକୃତର ଏହି ଘଟଣାରେ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ପୋଲିସ ଧରିବ। ଏପଟେ କହିବା ଗୋଟିଏ କଥା, ଯେହେତୁ ଏଇ ଦଣ୍ଡ ନାଚ ଦଣ୍ଡ ଯାତ୍ରା ବେଳେ ଶୋଭାଯାତ୍ରା ହେଉଥିଲା, ସେତେବେଳେ କିଛି ଆମେ ଦେଖୁଥିଲୁ ବଡ଼ ଧରଣର ଶୋଭାଯାତ୍ରା ଚାଲିଥିଲା। ସିନ୍ଦୁରିଆ, ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ତିନୋଟି ଗାଁର ଦଣ୍ଡ ଠାକୁର ଶୋଭାଯାତ୍ରାରେ ନୟାଗଡ଼ ସହର ପରିକ୍ରମା କରୁଥିଲେ। ସେତେବେଳେ ଆମେ ଦେଖୁଥିଲୁ ବାଣ ଫୁଟୁଥିଲା, ନାଚ ଚାଲିଥିଲା, ସବୁକିଛି ହେଉଥିଲା। କିନ୍ତୁ ଯୁବକମାନେ, ବିଶେଷ କରି ଆମେ ଦେଖୁଥିଲୁ ନିଶାସକ୍ତ ଅବସ୍ଥାରେ ଯୁବକମାନେ ନାଚୁଥିଲେ। ଏବଂ ଯାହା ଜଣାପଡ଼ୁଛି ଏହାକୁ ନେଇ ବଚସା ହୋଇଥିଲା। ଯେତେବେଳେ ତିନି ଠାକୁର ଆସି ସିନ୍ଦୁରିଆ ଶିବ ମନ୍ଦିରରେ ପହଞ୍ଚିଥିଲେ, ସେଠାରେ ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ ଗାଁର କିଛି ଯୁବକ ମଧ୍ୟରେ ବଚସା ହେଇଥିଲା ଏବଂ ଟେକାପଥର ମାଡ଼ ହେଇଥିଲା, ମାରପିଟ ହେଇଥିଲା, ଏପରି ଉଗ୍ର ରୂପ ନେଇଥିଲା। ଏବଂ ଘଟଣାସ୍ଥଳରେ ଯେଉଁ ପୋଲିସ କର୍ମଚାରୀ ଥିଲେ, ଯେମିତି ଆଇଆଇସି ଥିଲେ ନୟାଗଡ଼ ଟାଉନର ଆଇଆଇସି, ସିଏ ମଧ୍ୟ ଟେକାପଥର ମାଡ଼ରେ ଆହତ ହୋଇଛନ୍ତି। ଦୁଇ ଜଣ ସବ୍ ଇନ୍ସପେକ୍ଟର ଆହତ ହୋଇଛନ୍ତି, ଜଣେ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ଏବଂ ପରେ ଦୁର୍ଗା ପ୍ରସାଦର ଯେଉଁ ନବୀନ ପରିଡ଼ାକୁ ଦେଉଳପଲ୍ଲୀ ଗାଁର ଲୋକମାନେ ଅପହରଣ କରି ନେଇଥିଲେ ଏବଂ ଦେଉଳପଲ୍ଲୀ ଗାଁ ନିକଟ, ଦେଉଳପଲ୍ଲୀ ଯେଉଁ ଗାଁ ରହିଛି ନିକଟରେ ଯେଉଁ ପୋଖରୀ ରହିଛି ନୀଳିଆ ପୋଖରୀ, ସେଠାରେ ତାକୁ ପିଟି ପିଟି ମାରିବା ପରେ ବା ଧାରୁଆ ଅସ୍ତ୍ରରେ ତାକୁ ଆକ୍ରମଣ କରିବା ପରେ ସେଇଠି ହିଁ ତାକୁ ଯେଉଁ ଅଛି ଗୋଟେ ପଡ଼ିଆ ରହିଛି ବା ଜମି ରହିଛି, ସେଠାରେ ତାକୁ ଫୋପାଡ଼ି ଦେଇଥିଲେ। ଏବଂ ଯେତେବେଳେ ପରିବାର ଲୋକ ଖୋଜିଥିଲେ ତାକୁ ମୃତଦେହ ମିଳିଥିଲା। ନବୀନ ପରିଡ଼ାଙ୍କ ମୃତଦେହ ସେ ଜମିରୁ ଠାବ ହୋଇଥିଲା। ପୋଲିସ ତାକୁ ନୟାଗଡ଼ ହସ୍ପିଟାଲକୁ ଆଣିଥିଲା, କିନ୍ତୁ ସେତେବେଳକୁ ନବୀନଙ୍କର ମୃତ୍ୟୁ ହୋଇଯାଇଥିଲା। ଏହାକୁ ନେଇ ନିଶ୍ଚିତ କହିବା ନୟାଗଡ଼ ସିନ୍ଧୁ, ନୟାଗଡ଼ର ଯେଉଁ ରହିଛି ଦୁର୍ଗାପ୍ରସାଦ ଏବଂ ଦେଉଳପଲ୍ଲୀ, ଏହି ଦୁଇ ଗାଁ ମଧ୍ୟରେ ବର୍ତ୍ତମାନ କହିବା ବିବାଦ ବା ଅସନ୍ତୋଷ ପ୍ରକାଶ ପାଇଛି। ପୋଲିସ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି।
ପୋଲିସ ବର୍ତ୍ତମାନ ତତ୍ପରତା ଦେଖାଇଛି ଏବଂ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି।
ଏହି ଘଟଣା ଯେଉଁ
ତା ସହିତ ଗାଁରେ ପରିସ୍ଥିତି ପାଇଁ ଯେମିତି ଉତ୍ତେଜନାମୂଳକ ନ ହେବ ସେଥିପାଇଁ ମଧ୍ୟ ଜଗି ରହିଛି। ବହୁତ ବହୁତ ଧନ୍ୟବାଦ ନବକିଶୋର ବର୍ତ୍ତମାନ ସୂଚନା ପାଇଁ।
ସେରେଣ୍ଡି ହେଇଗଲେ ତ ପୁରା।